ନଡ଼ିଆ ବୁଟ ଡାଲିରେ ଆପଣମାନେ ଚଟଣି ଖାଇଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ଯେଉଁ ସେୟାର କରୁଛି ଚଟଣିଟି, ସିଏ ସମ୍ପୂର୍ଣ୍ଣ ଭିନ୍ନ। ଆପଣମାନେ ଦେଖିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନେ ଦେଖୁଥାନ୍ତି ଆଉ ପ୍ରଥମ କରି ଯଦି ଆସି ଦେଖୁଥାନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇ ଚଟଣିଟି ଗରମ ଗରମ ଥିବା ସମୟରେ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆମର ଚଟଣିଟି ପ୍ରସ୍ତୁତ କରନ୍ତୁ। ମୁଁ ଏଇ ଚଟଣିଟିକୁ ଜହ୍ନିର ଚୋପାରେ ପ୍ରସ୍ତୁତ କରିଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଜହ୍ନିର ଚୋପା। ଚୋପା ଗୁଡ଼ିକୁ ଭଲ ଭାବରେ ପାଣିରେ ପରିଷ୍କାର ଭାବରେ ଧୋଇ ଦେଇଛି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ବାଦାମ, ତା ସହିତ 2 ଚାମଚ ବୁଟ ଡାଲି। ବର୍ତ୍ତମାନ ଏହାକୁ ସବୁ ଆମେ ତେଲରେ ଭଲ ଭାବରେ ଭାଜିବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ଟେ ବସେଇ ଦେଇଛି। ଫ୍ରାଇଂ ପ୍ୟାନ୍ରେ ମୁଁ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ଚାଲନ୍ତୁ, ଜହ୍ନିର ଚୋପା ଗୁଡ଼ିକୁ ପ୍ରଥମେ ତେଲରେ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ଜହ୍ନିର ଚୋପା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଭାଜି ହୋଇଗଲାଣି। ଜହ୍ନିର ଚୋପା ଭଲ ଭାବରେ ନ ଭାଜିଲେ ଚଟଣିଟି ଆମକୁ ଭଲ ଲାଗିବ ନାହିଁ ଖାଇଲା ବେଳେ। ବର୍ତ୍ତମାନ ତାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ଭାଜିଲେ ଜହ୍ନିର ଚୋପାଟା ଭଲ ଟେଷ୍ଟ ଆସିବ ଚଟଣି କଲା ବେଳକୁ। ବର୍ତ୍ତମାନ ଆମର ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରିକି ରଖିଦେବା। ସେଇ ସେମ୍ ଫ୍ରାଇଂ ପ୍ୟାନରେ ଆମେ ଯେଉଁ ବାଦାମ ଆଉ ବୁଟ ଡାଲି ରଖିଥିଲେ, ବର୍ତ୍ତମାନ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ବୁଟ ଡାଲି ଆମର ଭାଜି ହେଲା ପରେ ଆମେ ବାଦାମ ପକାଇବା। ଦୁଇଟି ଯାକକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଜହ୍ନି ଆମର ରୋଷେଇ କଲା ବେଳେ ଜହ୍ନିର ସନ୍ତୁଳା କି ଯାହା କାଟିକି ଆମେ ଚୋପା ଗୁଡ଼ିକୁ ଫୋପାଡ଼ି ଦଉ। ଏହାକୁ ନ ଫୋପାଡ଼ିକି ଏହିପରି ଭାବରେ ଚଟଣିଟେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ଅଳ୍ପ ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ତାକୁ ମଧ୍ୟ ଦେଇକି ଭଲ ଭାବରେ ତେଲରେ ଭାଜିବା। ଦେଖନ୍ତୁ, ସବୁତକ ଆମର ବାଦାମ, ବୁଟ ଡାଲି, ପିଆଜ, କଞ୍ଚା ଲଙ୍କା ସବୁ ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ତାକୁ ଗୋଟିଏ ପ୍ଲେଟକୁ ଆମେ ଥଣ୍ଡା ହେବା ପାଇଁ ବାହାର କରିକି ରଖିଦେବା। ବାଦାମ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଜାରଟିଏ ନେବା। ସେଥିରେ ଏଇ ଚୋପା ଆଉ ବାଦାମ ସବୁତକ ଆମେ ଭଲ ଭାବରେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିବା। ବଡ଼ ଜାରଟିଏ ମୁଁ ନେଇନି ଗ୍ରାଇଣ୍ଡିଙ୍ଗ ଜାରଟା, ସେଥିପାଇଁ ଅଧା ଅଧା କରି ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଭଲ ଭାବେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ପେଷ୍ଟଟି ପ୍ରସ୍ତୁତ ହୋଇକି ଆସିଗଲା। ଚାଲନ୍ତୁ ତଡ଼କା ଦେବା। ଫ୍ରାଇଂ ପ୍ୟାନ୍ଟେ ବସେଇ ଦେଇଛି, ତେଲ ଆମର ପଡ଼ିଯାଇଛି, ତେଲ ଗରମ ହୋଇଗଲାଣି। ଚାଲନ୍ତୁ ଫୁଟଣ ଦେବା। ତା ସହିତ ଏଠି ମୁଁ ରଖିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ତାକୁ ମଧ୍ୟ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ସବୁତକ ଆମର ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଯେଉଁ ଜହ୍ନିର ପେଷ୍ଟ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିକି ଭଲ ଭାବେ ମିଶେଇବା ତେଲରେ। ସବୁତକ ଭଲ ଭାବରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଜହ୍ନି ଚୋପାର ଚଟଣି। ବର୍ତ୍ତମାନ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା।